କଳମଗଡ଼ିଆ ଗ୍ରାମର 58 ବର୍ଷୀୟ ପୁରୁଷ ଅଂଶୁଘାତରେ ହେଲା ମୃତ୍ୟୁ। ଉଦଳା ଶବଗୃହରେ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହେଲା ହସ୍ତାନ୍ତର। ଦେଶରେ କରୋନା ମହାମାରୀ ତାର କରାଳ ରୂପ ନେଇ କ୍ରମଶଃ ସଂକ୍ରମଣର ହାର ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଦିନରେ ମୟୁରଭଞ୍ଜ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି କପ୍ତିପଦା ଉପଖଣ୍ଡ ଶରତ ଥାନା ଅଧିନସ୍ଥ କଳମଗଡ଼ିଆ ଗ୍ରାମରେ। କଳମଗଡ଼ିଆ ଗ୍ରାମର ସୁଦାମ ବିଶ୍ୱାଳଙ୍କ 58 ବର୍ଷୀୟ ପୁତ୍ର ଶିଶିର ବିଶ୍ୱାଳ ଗତକାଲି ଗୋରୁ ନେଇ ଚରାଇବାକୁ ନିକଟସ୍ଥ ପଡ଼ିଆକୁ ଯାଇ ଦୁଇ ପ୍ରହର ସମୟରେ ଗୋରୁଙ୍କୁ ନେଇ ଘରକୁ ଫେରି ଚେୟାରରେ ବସିଥିବା ସମୟରେ ଅସୁସ୍ଥ ଅନୁଭବ କରି ଚେୟାରରୁ ତଳକୁ ଖସି ପଡ଼ିଥିଲେ। ଘର ଲୋକ ତାଙ୍କୁ ପ୍ରଥମେ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଉଦଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଉଦଳା ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ଶବ ଗୃହକୁ ପଠାଇ ଦେଇଥିବା ବେଳେ, ଘଟଣା ସମ୍ବନ୍ଧରେ ଉଦଳା ଥାନାକୁ ଖବର ଦେବାରୁ ଶରତ ଥାନାରୁ କାର୍ଯ୍ୟରତ ଅଫିସର ଉଦଳା ଥାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଘଟଣା ସମ୍ପର୍କରେ ଡାକ୍ତରଖାନାରେ ଉପସ୍ଥିତ ଗ୍ରାମବାସୀମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। କିଏ ପରିଚୟ ଦିଅନ୍ତୁ ଆପଣଙ୍କର, ଆପଣଙ୍କ ନାଁ କ'ଣ?
ମୋ ନାଁ ନିବାରଣ ସେନାପତି।
ଏଇ ଯେଉଁ ଡେଡ଼୍ ବଡ଼ି ପଡ଼ିଛନ୍ତି, କ'ଣ ହେଇଛି ତାଙ୍କର?
ସେ କାଲି ଗୋରୁ ଚରେଇତେ ଯାଇଥିଲେ, ଆସିକି ଘରେ ଗୋରୁ ବାନ୍ଧି ଦେଇକି ଚେୟାରରେ ବସିଥିଲେ, ତାଙ୍କ ଫ୍ୟାମିଲି ସହ କଥାବାର୍ତ୍ତା ହେଉଥିଲେ। ସେ ଚେୟାରରୁ ହଠାତ୍ କିନା ତଳକୁ ଗଡ଼ି ପଡ଼ିଲେ। ତାଙ୍କ ପକା ଚଟାଣରେ ତାଙ୍କ ମଥାଟା ବାଡ଼େଇ ହେଇଯାଇଛି। ତାପରେ ତାଙ୍କ ସେନ୍ସ ଚାଲିଯାଇଛି ଆଉ ସେଠୁ ସେ ମେଡ଼ିକାଲ ଆଣିଯାଇଛି।
ତ କ'ଣ ଭାବୁଛନ୍ତି, କେମିତି ମାନେ ଡେଥ୍ ହେଇଛି ତାଙ୍କର?
କାଲି ସେ ଖରାବେଳେ ଗୋରୁ ନେଇକି ପହଞ୍ଚିଲେ, ସନ୍ଧ୍ୟା ଟାଇମ୍ରେ ଗୋରୁ ବାନ୍ଧିଲେ, ତାଙ୍କ ପରିବାର ସାଙ୍ଗରେ ସମସ୍ତେ ବସିଥିଲେ। ଯାଇକି ସେ ଚେୟାରରୁ ହଠାତ୍ କିନା ତଳକୁ ଖସି ପଡ଼ିଲେ, ଚଟାଣରେ ବାଡ଼େଇ ହେଲେ। ତାଙ୍କୁ ସେ ପ୍ରାୟ ଅଂଶୁଘାତ ହେଇଯାଇପାରେ ବୋଲି ଆମେ ଭାବୁଛୁ।
ପରିଚୟ ଦିଅନ୍ତୁ, ନାଁ କ'ଣ ଆପଣଙ୍କର?
ଏଁ?
କ'ଣ ନାଁ ଆପଣଙ୍କର?
ହରିଶ୍ଚନ୍ଦ୍ର ବିଶ୍ୱାଳ।
କ'ଣ ହେଇଛି ଏଇ ଯେଉଁ ଡେଡ଼୍ ବଡ଼ି, କ'ଣ ହେଇଛି?
ଏଇଟା ବସିଥିଲେ ଚେୟାରରୁ ଗଡ଼ି ପଡ଼ିଲେ।
ଆପେ ଆପେ ଗଡ଼ି ପଡ଼ିଲେ?
ଆଜ୍ଞା।
ଆପେ ଆପେ ଗଡ଼ି ପଡ଼ିଲେ ଚେୟାରରୁ ଘରେ?
ହଁ, ଆପେ ଆପେ କଥା ହେଉଥିଲେ, ଚେୟାରରୁ ଗଡ଼ି ପଡ଼ିଲେ ତ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।